କେନ୍ଦ୍ରୀୟ ସୂଚନା ଆୟୋଗଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସିଆଇସି କହିଛନ୍ତି ଯେ ପତ୍ନୀଙ୍କୁ ଭରଣପୋଷଣ କିମ୍ବା ବୈବାହିକ ବିବାଦରେ ସ୍ୱାମୀଙ୍କ ଆୟ ବିଷୟରେ ମୌଳିକ ସୂଚନା ପ୍ରଦାନ କରିବାକୁ ମନା କରାଯାଇପାରିବ ନାହିଁ। ଗୋପନୀୟତା ଆଳରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଲୁଚାଇ ରଖାଯାଇ ପାରିବ ନାହିଁ। ସଦ୍ୟ ପ୍ରକାଶିତ ସୂଚନା କମିଶନର ବିନୋଦ କୁମାର ତିୱାରୀଙ୍କ ନିର୍ଦ୍ଦେଶରେ କୁହାଯାଇଛି ଯେ ଯଦି ମହିଳା କୋର୍ଟରେ ବିଚାରାଧୀନ ତାଙ୍କ ବୈବାହିକ ସମ୍ପର୍କ ଏବଂ ଭରଣପୋଷଣ କିମ୍ବା ବୈବାହିକ ମାମଲାର କାଗଜପତ୍ର ଦାଖଲ କରନ୍ତି, ତେବେ ଆୟକର ବିଭାଗକୁ ସ୍ୱାମୀଙ୍କ ଆୟ ବିଷୟରେ ସାଧାରଣ ସୂଚନା ଦେବାକୁ ପଡ଼ିବ। ତଥାପି କମିଶନ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆୟକର ରିଟର୍ଣ୍ଣ ବା ଆଇଟିଆଇର କପି କିମ୍ବା ଅନ୍ୟାନ୍ୟ ବ୍ୟକ୍ତିଗତ ବିବରଣୀ ପ୍ରଦାନ କରାଯିବ ନାହିଁ। ଏହି ଆଦେଶ ଜଣେ ମହିଳାଙ୍କ ପାଇଁ ଥିଲା, ଯିଏ ଗତ 5 ବର୍ଷ ଧରି ଆରଟିଆଇ ଅଧୀନରେ ତାଙ୍କ ସ୍ୱାମୀଙ୍କ ଆୟ ବିଷୟରେ ସୂଚନା ମାଗିଥିଲେ। ସେ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କର ପ୍ରକୃତ ଆୟ ଲୁଚାଇ ରଖିଛନ୍ତି ଏବଂ ଭରଣ ପୋଷଣ ଏଡ଼ାଇବାକୁ ଚେଷ୍ଟା କରିଛନ୍ତି। ଆୟକର ବିଭାଗ ପକ୍ଷରୁ ଆରଟିଆଇ ଆଇନ ଧାରା ଅନୁଯାୟୀ ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ଯୁକ୍ତି ଦେଇଥିଲା ଯେ ଏହା ଏକ ତୃତୀୟ ପକ୍ଷର ବ୍ୟକ୍ତିଗତ ସୂଚନା। ସିଆଇସି ଆବେଦନକୁ ଅନୁମତି ଦେଇ କହିଥିଲେ, ଯେତେବେଳେ ଆଇନଗତ ପତ୍ନୀ ଭରଣ ପୋଷଣ ପାଇଁ ଏହି ସୂଚନା ଚାହାନ୍ତି, ଏହା ଆଉ ବ୍ୟକ୍ତିଗତ ସୂଚନା ହୋଇନଥାଏ, ବରଂ ତାଙ୍କ ଜୀବିକା ଏବଂ ନ୍ୟାୟିକ ପ୍ରକ୍ରିୟାର ବିଷୟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା: ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।